ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ଦେଖେଇବି। ମୁଁ ଗାଁକୁ ପଳେଇ ଆସିଲିଣି। ଗାଁରେ କିଛି ଜିନିଷ ଦେଖାଉଛି, ଦେଖନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ସେଇ ଜାଗାରେ, ଯେଉଁ ଜାଗାରେ ଆମେ ସାଇକେଲ କିଣିବା। ଚାଲନ୍ତୁ ଏବେ ଦେଖିବା ସାଇକେଲ।
ବନା। ବାସ୍କେଟରେ ପିଲା ଲୋକ କଲେ ଟିକେ ଫୁଲ ଫୁଲ ପକେଇବା ଟିକେ ଭଲ ଲାଗିବ ବୁଝିଲେ, ଦେଖିବା ପାଇଁ ବୋଲି।
ସେଟା କାହାକୁ ମିଳିବ, ପୂଜା ଭଣ୍ଡାର ଯାଏ ନାଇଁ କି ଫୁଲ ମାଳିଲେ ଆଣେ ନଗଦ ହେଲେ।
କଙ୍କଡ଼ା ଥିବ ନା କଳା କଳା। ଆଜି ଆମ ଝିଅ ପାଇଁ ନୂଆ ସାଇକେଲ କିଣା ହେଉଛି ନାଇଁ?
ଲୁହା ଯାକ।
କଙ୍କଡ଼ା ଯାକ ଲାଗିଥାଉ।
ଛାଡ଼ିଯିବନି ଲୁହା ଯାକ?
ଲୁହା ଯାକ ଛାଡ଼ିବ, କଲର ଖାଲି ଏବେ ଯାକ 3 ବର୍ଷ ଗଲା।
ତମର ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ ଆଉ।
ତମର ଭାଇରାଲ ହେବ। ଗୁରୁପଡ଼ା ସାଇକେଲ ମାର୍କେଟ ସେଇଠି ଯାଅ ଆଉ ସେଇଠି ଗଲେ ବୁଝାବୁଝି କଲେ ଦେଖା ଚାହାଁ କରିବ ଆସିବ। ମୋର ଠିକ୍ ଅଛି, ଯାଇ ଦେଖି ଆସିବ କାଲି। ସରୁ ଟାଇମ୍ ନାଇଁ, ମୋଟା ଟାୟାର ଯାଏ ନାଇଁ? ନାଇଁ, ସରୁ ଟାୟାର ଆସୁନି। ଟ୍ୟୁବ୍ ଆସିବା ଭିତରେ ନାଇଁ?
ତାର ସବୁ ଟାଇମ୍।
ଆଉ ଟାୟାର ଚେଞ୍ଜ କଲେ କେମିତି ହେବ?
ଟାୟାର ବହୁତ ଚେଞ୍ଜ କରିଦେଲ, ଏଟାରି ପକେଇଲେ ହେବ, ତାପରେ ଟାଇଟ୍ ପକେଇଲେ
ଏଇଟା ପକେଇଲେ କେତେ ପଡ଼ିବ?
ଏଇଟା ପକେଇଲେ 180 ଟଙ୍କା ପରେ ଟାଇଟ୍ ପକେଇଲେ ମିନିମମ୍ 350 ଟଙ୍କା ଭଳିଆ ଆସିବ।
ହଁ, ରିମ୍ରେ ଚଳିବ ନା?
ରିମ୍ରେ।
ନହେଲେ
ହେଲାଠୁ 30-35 ବର୍ଷର କଥା।
କେତେ ବର୍ଷ ହେଲାଣି ତମର ଏଇଟା?
35 ବର୍ଷ ତାକୁ ନଗଦ ବେପାର। ଆମେ ରାନି ସମୟ ଯେତେବେଳେ କାମ ଚାଲିଲା, ବାକି ପତ୍ର ଗଲେ କିଛି ଖରାପ ନାହିଁ। ତାପରେ ଏ ବେପାରରେ ନୁକସାନ ହେବ। ହଁ, ତମେ ଆସିଲେ ଫୋନ୍ କର ହେଲା। ହଁ।
ଦେଖନ୍ତୁ ସମସ୍ତେ, ସାଇକେଲ ପୁରା ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ସାଇକେଲ କେମିତି ବନେଇକି ଦେଉଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ସାଇକେଲ କିଣିକି ନିଅନ୍ତୁ, ଗୁରୁପଡ଼ା ସାଇକେଲ ମାର୍ଟ। ମୋ କହିବାରେ ଯଦି କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ ଦବାଇ ରଖିବେ।